ପ୍ରୟାଗରାଜ ତ୍ରିବେଣୀରେ ବୁଡ଼ ପକାଇବାକୁ ଯାଇ ହଜିଯାଇଥିବା ମାଲକାନଗିରିର ମହିଳାଙ୍କୁ ଠାବ କରାଯାଇ ତାଙ୍କ ପରିବାର ଜିମା ଦିଆଯାଇଛି। ମହିଳା ଜଣକ ତାଙ୍କ ପରିବାରଠାରୁ ଭିଡ଼ରେ ବିଚ୍ଛିନ୍ନ ହୋଇଯାଇଥିଲେ। ଗତକାଲି ଓଏସ୍ଆର୍ଟିସି ଅଫିସରଙ୍କ ଦ୍ୱାରା ଆଧାର କାର୍ଡ଼ ମାଧ୍ୟମରେ ଚିହ୍ନଟ କରିବା ସହ ତାଙ୍କୁ ଠାବ କରାଯାଇ ପରିବାର ଜିମା ଦିଆଯାଇଛି। ମହିଳାଙ୍କ ସମ୍ପର୍କରେ ଜାଣିବା ପରେ ତାଙ୍କୁ ବସ୍ରେ ଆଣି ମାଲକାନଗିରି ଘରେ ପହଞ୍ଚାଇବାର ପ୍ଲାନ୍ ଥିଲା। ହେଲେ ପ୍ରୟାଗରାଜରେ ତାଙ୍କ ପରିବାର ଥିବା ଜାଣିବା ପରେ ଯୋଜନା ସ୍ଥଗିତ ରଖାଯାଇଥିଲା। ଓଏସ୍ଆର୍ଟିସି ଷ୍ଟାଫ୍ ତାଙ୍କ ପରିବାର ସହ ଯୋଗାଯୋଗ କରି ମହିଳାଙ୍କୁ ଜିମା ଦେଇଥିଲେ। ଏବେ ଓଡ଼ିଶାର 9ଟି ଜାଗାରୁ ପ୍ରୟାଗରାଜକୁ 17ଟି ଗାଡ଼ି ଚାଲୁଛି।
ଏଇ ଯେଉଁ ମହିଳାଙ୍କର ଫଟୋ ଦେଖୁଛନ୍ତି, ଇଏ ତାଙ୍କ ପରିବାର ବର୍ଗରୁ ବିଚ୍ଛିନ୍ନ ହେଇକି ଆମର ପ୍ରୟାଗରାଜର ମେଳାରେ ହଜିଯାଇଥିଲେ। ଗତକାଲି ସନ୍ଧ୍ୟାରେ ଆମ ଅଫିସରଙ୍କ ହାତରେ ଆସିବାରୁ ତାଙ୍କ ପାଖରେ ମୋବାଇଲ ନଥିଲା, କେବଳ ଆଧାରରୁ ତାର ଘରର ଠିକଣା ନେଇ ଆମ ବସ୍ରେ ଆଣିବାର ପ୍ଲାନ୍ ଥିଲା। ବଟ୍ ଅଲ୍ଟିମେଟଲି ତାଙ୍କ ପରିବାର ସହିତ ଫୋନ୍ ଫାନ୍ ଗାଁରୁ ମିଳିଲା ପରେ ଯୋଗାଯୋଗ କଲୁ ଏବଂ ଏ ମହିଳାଙ୍କୁ ନେଇକି ତାଙ୍କ ପରିବାର ସହିତ ଯୋଗାଇବାରେ ଆମେ 11:30 ସୁଦ୍ଧା ସଫଳ ହେଇଛୁ ଗତକାଲି ରାତିରେ। ଓଡ଼ିଶାର ପ୍ରତ୍ୟେକ 9ଟା କୋଣରୁ, 9ଟା ଜାଗାରୁ, ବାଲେଶ୍ୱର, ବରଗଡ଼, କେଉଁଝର, କୋରାପୁଟ, ସମ୍ବଲପୁର, ବ୍ରହ୍ମପୁର, ପୁରୀ, ଭୁବନେଶ୍ୱର, ଏମିତି 9ଟା ଜାଗାରୁ ଆମେ ଗାଡ଼ି ଅଲରେଡ଼ି 17ଟି ଗାଡ଼ି ଚାଲୁଛି। ସେଇଥିରେ ପାଖାପାଖି 2500 ଲୋକ ବା ଯାତ୍ରୀ ଶ୍ରଦ୍ଧାଳୁ ଯାଇକି କାମ ଦର୍ଶନ କରିକି ଆସିଲେଣି। ଆମ ଏ ସିଷ୍ଟମ୍ ଆମର କଣ୍ଟିନ୍ୟୁ କରିବ 26 ଫେବୃଆରୀ ପର୍ଯ୍ୟନ୍ତ, ଯାହାର ଅନଲାଇନ୍ କେବଳ ଟିକେଟ୍ ମିଳୁଛି। ଏହାର ଅଫଲାଇନ୍ର ଟିକେଟ୍ ସୁବିଧା କାହା ପାଖରେ ବି ନାହିଁ।